ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସାନିଆ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଗ ଶୁଖିଲା ଶୁଖିଲା ଅଛି, କାହିଁକିନା ମୁଁ ବର୍ତ୍ତମାନ ଛେଳି ବଗାଡ଼ ପାଇଁ ଆସିଛି। ଟିକେ ପାଗ ଛାଡ଼ିଛି ତ ସେଇଥିପାଇଁ ମୁଁ ଟିକେ ଆସିଛି। ନହେଲେ ଟିକେ ବେଶୀ ବର୍ଷା ଯଦି ହେବ, ଛେଳି ଫେଳି ବଗାଡ଼ କରିହେବନି ଆଉ ଛେଳିମାନେ ଜମା ରହିବେନି। ସେଥିପାଇଁ ମୁଁ ପଳେଇ ଆସିଛି। ଭିତରେ ଛେଳି ସବୁ ଅଛନ୍ତି। ତ ଚାଲନ୍ତୁ, ଆଜିର ପାଣିପାଗ କେମିତି ହେଉଛି ମୁଁ ପୁରା ଆମ ଅପଡ଼େଟ୍ ଦେଖେଇବି, ଆମ ଏରିଆର ଯେତିକି ପାଣିପାଗ ହେଉଛି। ତ ଇଆଡ଼େ ସବୁ ଆମର ଛେଳି ଅଛନ୍ତି। ଏଠି ଗୋଟେ ଅଛି। ତ ଦେଖିପାରୁଥିବେ ଛେଳି ମୋର। ବର୍ତ୍ତମାନ ଟିକେ ପାଗ ଭଲ ଅଛି ତ ଛେଳିମାନେ ତାଙ୍କର ଖାଉଛନ୍ତି। ବର୍ଷା ହେଲା ମାନେ ତାଙ୍କର ବେଳା ଖରାପ ଭାଇ, ଚରିବେନି, ଖାଲି ଇଆଡ଼େ ସିଆଡ଼େ ଦୌଡ଼ି ବୁଲିବା। ଆଉ ପବନ ତ ଏଇଭଳିଆ ହେଉଛି, ଅଳ୍ପ ଅଳ୍ପ ପବନ ହେଉଛି, ମାନେ 20-30 ଭିତରେ ହେଉଛି। ସକାଳେ ଟିକେ ଜୋର ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ କମ୍ ଅଛି। ହେଲେ ବି ମେଘୁଆ ପାଗ ଜୋର ଅଛି, ଅଧିକ ବର୍ଷା ହେଇପାରେ, କାହିଁକିନା ସମୁଦ୍ର କୂଳଠାରୁ ଇଆଡ଼େ ଟିକେ ଦୂରିଆରେ ଅଛି, ତ ସେଇଥିପାଇଁ ଟିକେ ବର୍ଷା ଆସିଲା ବେଳକୁ ଲେଟ୍ ହେବ। ସମୁଦ୍ର ଆଡ଼ୁ ଯେଉଁ ପ୍ରେସରଟା ଆସିବ ସେଟା ଟିକେ ଲେଟ୍ ହେବ, ସେଥିପାଇଁ ଟିକେ କମ୍ରେ ବର୍ଷା ହେବ। ତ ଚାଲନ୍ତୁ, ଇଆଡ଼େ ସବୁ ଗୋରୁ ଅଛନ୍ତି, ଗୋରୁ ଅଛନ୍ତି। ତ ବର୍ଷା କମ୍ ଅଛି, ସେଥିପାଇଁ ଟିକେ ଭଲ ଚରୁଛନ୍ତି। ମାନେ ଦେଖିପାରୁଥିବେ କେତେଟା ଗୋରୁ ଅଛନ୍ତି, ନହେଲେ ହଇରାଣ ହେଇଯିବେ। ପବନ ଆସିଲା ଆଉଥରେ, ମାନେ ପାଣି ପାଣି ଆସୁଛି ପବନ। ତ ଆମ ନଈଟା କିନ୍ତୁ ପାଣି ସଫାନି ଅଛି, ଦେଖିପାରୁଥିବେ ପୁରା ସଫାନି ଅଛି ପାଣିଟା। ବର୍ଷା ବେଶୀ ହେଇନାହିଁ, ସେଥିପାଇଁ ସଫାନି ଅଛି ନଈଟା। ଦେଖିପାରୁଥିବେ, ବର୍ଷା ଫର୍ଷା କିଛି ନାହିଁ ତ ମାନେ ସଫାନି ଅଛି ପାଣିଟା। ହଁ। ଦେଖିପାରୁଥିବେ, ଏଠି ଆମର ଛେଳିମାନଙ୍କ ପାଇଁ ଘର ବନାହେଉଛି। ବର୍ଷା ହେଲେ ମାନେ ଘରକୁ ଯିବେ, ପଳେଇବେ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ପାଗ କେମିତି ହେଉଛି, ବର୍ଷା ହେଉଛି ଜୋର। ଆଉ ଆମ ଛେଳିମାନେ ଏପଟେ ସବୁ ଅଛନ୍ତି, ଦେଖିପାରୁଥିବେ, ଆହୁରି ଭିତରେ ସବୁ ଅଛନ୍ତି ଇଆଡ଼େ। ଆଜିର ଭିଡ଼ିଓ ଏତିକି ରହିଲା। ତ ବିଶେଷ କିଛି ଏମିତି ନାହିଁ, ପାଣିପାଗର କିଛି ଅସୁବିଧା ନାହିଁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସଙ୍ଗେ ଦେଖା ହେବ। ଆଜିର ଭିଡ଼ିଓରେ ମୁଁ ରହୁଛି। ଜୟ ହିନ୍ଦ।